75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଅବସରପ୍ରାପ୍ତ ସୈନିକମାନଙ୍କୁ ସମ୍ମାନିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଛାୟତ ଜାତି ସେବା ମହାସଂଘ ସଭାଗୃହଠାରେ 75ତମ ଗଣତନ୍ତ୍ର ଦିବସ ଅବସରରେ ଛେଣ୍ଡିପଦା ଅଞ୍ଚଳର ଥିବା ସମସ୍ତ ଅବସରପ୍ରାପ୍ତ ସୈନିକମାନଙ୍କୁ ସମ୍ମାନିତ କରାଯାଇଛି। ଛେଣ୍ଡିପଦା ବ୍ଲକର 34ଟି ଗ୍ରାମ ପଞ୍ଚାୟତରୁ 60ରୁ ଉର୍ଦ୍ଧ୍ୱ ପୂର୍ବତନ ସୈନିକ ଯୋଗ ଦେଇଥିଲେ। ସବୁ ସୈନିକ ଗୋଛାୟତ ଜାତିର ହୋଇଥିବାରୁ ତାଙ୍କୁ ଗୋଛାୟତ ଜାତି ସେବା ମହାସଂଘ ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ନିଶା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରାମଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଶ୍ରୀ ଶିକ୍ଷକ ମୁରଲୀଧର ଗୋଛାୟତ ଯୋଗ ଦେଇଥିଲେ। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ଜାତିସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଭାରତର ପୂର୍ବତନ ସୈନିକ ତଥା ସାମରିକ ଅଧିକାରୀମାନେ ଏବଂ ମୋର ଶ୍ରଦ୍ଧେୟ କର୍ମୀମାନେ ଏବଂ ଗୁରୁଜନ, ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ ତାର ଦୀର୍ଘ 3 ବର୍ଷ ପରେ ଆମର ଦେଶ ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ର ପରିଣତ ହେଲା। ସେଇଦିନଠୁ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେବେ ସମ୍ବିଧାନରେ 395 ଧାରା ଅଛି।
ଶୁଭେଚ୍ଛା। ଆଜି ଏଇ 75ତମ ସାଧାରଣତନ୍ତ୍ର ଦିବସରେ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛନ୍ତି, ଏହା ସୌଭାଗ୍ୟର ବିଷୟ। ଆଉ ମୁଁ ବହୁତ କିଛି ତ ବବୁଲୁ ବାବୁ, ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ, ବହୁତ କିଛି କହିସାରିଛନ୍ତି, କିନ୍ତୁ ମୁଁ ଟିକେ କହିବାକୁ ସୂଚନା ଦେବାକୁ ଚାହୁଁଛି। ଆମର ଇଏ ଯେଉଁ ଗୋଛାୟତ ଜାତି ସଭା ମହାସଂଘ, ଇଏ ବର୍ଷ 2 ବର୍ଷ ହେଲାଣି ଆମର ଏ ଯେଉଁ ସଂଘର ଆମର ସଦସ୍ୟମାନେ ବହୁତ ପରିଶ୍ରମ କରି ଏ ସଂଘ
ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।